Hello everyone, welcome to this YouTube channel. Let us discuss OTET previous year 2018 question answer paper 1, Environmental Science, ପରିବେଶ ବିଜ୍ଞାନ। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ଆପଣମାନେ ତାର ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଡିଅର୍ ଫ୍ରେଣ୍ଡସ୍, ଓଟିଇଟିରେ କ୍ୱେଶ୍ଚନ୍ ଡାଇରେକ୍ଟ କିଛି ପକାଉନାହିଁ, ସବୁ ଇନଡାଇରେକ୍ଟ କ୍ୱେଶ୍ଚନ୍ ପକାଉଛି। ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟିଏ ଗୋଟିଏ important question. Question answer start କରିବା ସାଙ୍ଗମାନେ। କେଉଁଟି ଭୂତାଣୁ ଜନିତ ରୋଗ ନୁହେଁ? କେଉଁଟି ଭୂତାଣୁ ଜନିତ ରୋଗ ନୁହେଁ? ଚାରୋଟି ଅପସନ୍ ଦେଇଛି। ଆପଣ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ଆପଣ ସିଲେକ୍ଟ କରିବେ। ଏଠାରେ ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଯକ୍ଷ୍ମା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭିଟାମିନ୍ ଡି ଅଭାବଜନିତ ରୋଗ? ଚାରୋଟି ଅପସନ୍ ମଧ୍ୟରୁ ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଅଷ୍ଟିଓମାଲେସିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍ ନୁହଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ରାଷ୍ଟ୍ରପତି ଲୋକସଭାର ସାଂସଦମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉପଗ୍ରହ 1975 ଏପ୍ରିଲ 19ରେ ମହାକାଶକୁ ପଠାଯାଇଥିଲା? ଏ ଅପସନ୍ଟି ସଠିକ୍ ଉତ୍ତର, ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, ସଂସଦୀୟ ଗଣତନ୍ତ୍ରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ନିକଟରେ ଉତ୍ତରଦାୟୀ ରହନ୍ତି? ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଆନ୍ସର୍ ଦେଖିବା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, ଦେଶର ଜନସାଧାରଣ। ନେକ୍ସଟ କ୍ୱେଶ୍ଚନ୍, ସର୍ବଦା ପୃଥିବୀର ଅକ୍ଷ ଏହାର କକ୍ଷ ପ୍ରତି ଲମ୍ବ ଭାବରେ ରହୁଥିବାରୁ ଏଠାରେ ଋତୁ ପରିବର୍ତ୍ତନ ଘଟେ। ସେକେଣ୍ଡରେ, ଗ୍ରହାଣୁପୁଞ୍ଜର କକ୍ଷ ପୃଥିବୀ ଓ ମଙ୍ଗଳ ଗ୍ରହ ଦ୍ୱୟର କକ୍ଷ ମଧ୍ୟରେ ରହିଥାଏ। ନେକ୍ସଟ, ୟୁରାନସ୍ ଗ୍ରହ ଏହାର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରେ। ଉପରୋକ୍ତ ତିନୋଟି ଉକ୍ତି ମଧ୍ୟରୁ ଆପଣଙ୍କର ଡି ଅପସନ୍ଟି ସଠିକ୍ ଉତ୍ତର, ଡବଲ I O double I ଭୁଲ ଏବଂ ସିଙ୍ଗିଲ୍ I ଠିକ୍। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା? ଏ ଅପସନ୍ଟି ସଠିକ୍ ଉତ୍ତର, 1857। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ପରିବେଶର ସଂରକ୍ଷଣ ଓ ସୁରକ୍ଷା ସମ୍ପର୍କିତ ଅଧ୍ୟୟନ। ବିରେ ବର୍ତ୍ତମାନ ବିଦ୍ୟମାନ ପ୍ରାକୃତିକ ପରିବେଶର ଉନ୍ନତି ବିଧାନ ନିମିତ୍ତ ମନୁଷ୍ୟର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କିତ ଅଧ୍ୟୟନ। ଜୀବଜଗତ ଓ ଜଡ଼ ଜଗତ ମଧ୍ୟରେ ପରସ୍ପର ନିର୍ଭରଶୀଳତା ସମ୍ପର୍କିତ ଅଧ୍ୟୟନ। ଡିରେ ପ୍ରାକୃତିକ ପରିବେଶର ଅବକ୍ଷୟର କାରଣ ସମୂହ ଏବଂ ଏହାର କୁପରିଣାମ ସମ୍ପର୍କିତ ଅଧ୍ୟୟନ। ଶୈକ୍ଷିକ ଦୃଷ୍ଟିକୋଣରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ଉପରୋକ୍ତ ପାଠ୍ୟ ବିଷୟଗୁଡ଼ିକ କେଉଁ କ୍ରମରେ ପଢ଼ାଯିବା ଉଚିତ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର option D, C D A B. D ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ଏ, ବି, ସି, ଡି ତିନୋଟି ଦେଇଛି, ତିନୋଟି ଷ୍ଟେଟମେଣ୍ଟ ଦେଇଛି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଉତ୍ତମ ମାନର ଶିକ୍ଷାଦାନ ଓ ଶିକ୍ଷଣ ନିମନ୍ତେ ଉପରୋକ୍ତ ମଧ୍ୟରୁ କେଉଁ କ୍ରମଟି ସର୍ବାଧିକ ଫଳପ୍ରଦ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର BADC, BADC। ତାହେଲେ ଆପଣଙ୍କର କ'ଣ ହେଲା ନା ବି ଅପସନ୍ଟି ସଠିକ୍ ଉତ୍ତର ହେଲା। ବି ଅପସନ୍ଟି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତର ନିମ୍ନୋକ୍ତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଠିରେ ସବୁଠାରୁ କମ୍ ବାର୍ଷିକ ବୃଷ୍ଟିପାତ ହୋଇଥାଏ? ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, କଚ୍ଛ ଉପଦ୍ୱୀପ। ନେକ୍ସଟ କ୍ୱେଶ୍ଚନ୍, ସ୍ଥିରାବସ୍ଥାରୁ 2 m s square, 2 m s minus 2 square ସମାନ ତ୍ୱରଣରେ ଗତି କରୁଥିବାରୁ 200 ଗ୍ରାମର ଏକ ଭୂ ସମାନ୍ତର ସମତଳ ଭୂମିରେ କେତେ ଦୂରତା ଅତିକ୍ରମ କରିବା ପରେ 10 ଜେ ଗତିଜ ଶକ୍ତି ପ୍ରାପ୍ତ ହେବ? ଧରିନିଅ ଯେ ଭୂମିଟିର ଘର୍ଷଣ ନଗଣ୍ୟ ଅଟେ। ସଠିକ୍ ଉତ୍ତରଟି ହେଲା option A, 25 m। Next question, କେଉଁ ପ୍ରକାରର ଖାଦ୍ୟରେ ସବୁଠାରୁ ଅଧିକ ଶକ୍ତି ଅଛି? ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଶ୍ୱେତସାର। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କର କେଉଁଟିକୁ ନିର୍ଦ୍ଧାରଣ କରାଯାଏ? ଏ ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ସ୍ମରଣ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ୱିଲିୟମ ଏଚ୍ କିଲପାଟ୍ରିକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଧରଣର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସହାୟକ ହୋଇଥାଏ? ବି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ଗଠନାତ୍ମକ। ଭିଡ଼ିଓଟିକି ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଡିଅର୍ ଫ୍ରେଣ୍ଡସ୍, ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ମନ ଧ୍ୟାନ ଦେଇକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଉତ୍ତର ମନେ ରଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଓଟିଇଟି ଏକ୍ଜାମରେ ବେଷ୍ଟ ରେଜଲ୍ଟ ପାଇପାରିବେ। କେଉଁଟି କ୍ୱେଶ୍ଚନ୍, କେଉଁଟି ପରିବେଶ ଶିକ୍ଷଣର ପଦ୍ଧତି ନୁହେଁ? ଡି ଅପସନ୍ଟି ସଠିକ୍ ଉତ୍ତର, ଅନୁମାନ। ମାନକୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କ ମାନଙ୍କର ସୁସଙ୍ଗୀତକୁ ସୂଚିତ କରେ? ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ବ୍ୟବହାରିକତା। ନେକ୍ସଟ, PYFX ଏକ ଯୌଗିକର ସଂକେତ ଅଟେ ଏବଂ ଏଥିରେ ପି ଏକ ଧାତୁ ଏବଂ କ୍ୟୁ ଅକ୍ସିଜେନ୍ ଅଟେ। ଯଦି x is equal to 3 ହୁଏ ଏବଂ y is equal to 3 ହୁଏ, y equal to 2 ହୁଏ, ତେବେ ଧାତୁଟିର ଫ୍ଲୋରାଇଡ଼ର ସଂକେତ କ'ଣ? ସଠିକ୍ ଉତ୍ତରଟି ହେଲା option C, PF3। Next question, କୌଣସି ସ୍ଥାନର ଦୈନନ୍ଦିନ ତାପମାତ୍ରାରେ ପରିବର୍ତ୍ତନକୁ ଦର୍ଶାଇବା ପାଇଁ କେଉଁ ପ୍ରକାର ରେଖଚିତ୍ର ସବୁଠାରୁ ଉପଯୋଗୀ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ରୈଖିକ। ନେକ୍ସଟ କ୍ୱେଶ୍ଚନ୍, ଭିଟାମିନଙ୍କ ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ବି ଅପସନ୍ଟି ସଠିକ୍ ଉତ୍ତର, ଭୂଗୋଳ। ନେକ୍ସଟ କ୍ୱେଶ୍ଚନ୍, 10 ms -1 ପରିବେଗରେ ଗତିଶୀଳ 5 କେଜି ବସ୍ତୁକୁ 5 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରିବାରୁ 25 ଏସ୍ରେ ତାହାର ପରିବେଗ 35 ms -1 କେତେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର option C, 5 N। Next question, ନିମ୍ନ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର? ଗଙ୍ଗା ନଦୀ ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚନ୍, ଇତିହାସ ଶିକ୍ଷାଦାନ ନିମନ୍ତେ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ସଠିକ୍ ଉତ୍ତର ଅପସନ୍ ସି, ଗଚ୍ଛ କଥନ। British parliament, next question, British parliament ଦ୍ୱାରା ପ୍ରଣୀତା କେଉଁ ଶାସନ ଖସଡ଼ାଟି 1999 1919 ମସିହାରେ ଭାରତ ଶାସନ ଆଇନ ରୂପେ ଘୋଷିତ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ନୁହେଁ? କେଉଁଠି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ନୁହେଁ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ସ୍ଥାୟୀ ଉପଶମ। ନିମ୍ନୋକ୍ତ କେଉଁଟି ଭାରତର ଉଚ୍ଚତମ ନଦୀବନ୍ଧ? ଡି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ତେହେରି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଅପସନ୍ ସି, ଡାଲଚିନି ସଠିକ୍ ଉତ୍ତର। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ ନିମ୍ନୋକ୍ତ କେଉଁ ଫସଲ ଦ୍ୱୟ ନିମନ୍ତେ ଅନୁକୂଳ ହୋଇଥାଏ? ଡି ଅପସନ୍ଟି ସଠିକ୍ ଉତ୍ତର, ଧାନ ଓ ବାଜରା। ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା କୃଷିଭୂମି ଦର୍ଶାଯାଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସବୁଜ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାଙ୍ଗମାନେ, ଭିଡ଼ିଓ କ୍ୱେଶ୍ଚନ୍ଟି ଦେଖି ନିଅନ୍ତୁ। ତା'ର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଅପସନ୍ ଏ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତର ନିମ୍ନୋକ୍ତ କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଏ? ସଠିକ୍ ଉତ୍ତରଟି ହେଲା option A, Coromandel. Thanks for watching this video. Jay Jagannath Swami, Nayan ପଥଗାମୀ ଭବତୁ ମେ।